ଜଙ୍ଗଲରେ ଅବିକା ନିଆଁ ଲାଗିଛି। ଜଙ୍ଗଲର କିଛି ଡିପାର୍ଟମେଣ୍ଟ କି ତାର ପଦକ୍ଷେପ ନେଲେ ନାହିଁ। ଗାଁ ସାରା ଟୋଟାଲ ନିଆଁ, ଚାରିପାଖ ଆମ ଘର ଖଳା ସବୁ ଘେରାଉ କରିଛି। ଆମେ ଡାଳ ବାଡ଼ିରେ ପିଟି ପିଟି ଏପର୍ଯ୍ୟନ୍ତ ରଖିଛୁ। ଫାୟାର ଷ୍ଟେସନ ବାଲା ଆସିକି ପହଞ୍ଚିଛନ୍ତି, ସେମାନେ ତାଙ୍କ କାମ ଜାରି ରଖିଛନ୍ତି।
ଜଙ୍ଗଲରେ କିଏ ଦୁର୍ବୃତ୍ତ ବ୍ୟକ୍ତି ଜଣେ ନିଆଁ ଲଗାଇ ଦେଇଛି, ଯେ କି ନିଆଁ ଜଙ୍ଗଲ ସାରା ଲାଗି ଆସିକି ପୁଣି ପୁରା ଗାଁ ଭିତରେ ପଶିଲାଣି ଆସିକି। ଆଉ ଯେ କି ଆମ ଖଳାରେ ବି ପାଳ ଫାଳ ସବୁ ଅଛି, ଖଳା ବି ଲାଗିଯିବାର ସମ୍ଭାବନା ପ୍ରବଳ। ଆମେ ତାକୁ ଆସିକି ନିଆଁକୁ ବାଡ଼ିରେ ଅଟକାଉଛୁ, ଡାଳ ଭାଙ୍ଗି କଞ୍ଚା ଡାଳରେ। ଆଉ ଏବେ ଏପର୍ଯ୍ୟନ୍ତ ବି ଫରେଷ୍ଟ ବାଲା ଡିପାର୍ଟମେଣ୍ଟ କେହି ତାଙ୍କର ଆସିକି ଏଠି ପଦକ୍ଷେପ ନେଉନାହାନ୍ତି କି।